ମୋ ପ୍ରିୟମାନେ, ଈଶ୍ୱରଙ୍କ ବାକ୍ୟ ଶୁଣିବା, କହିବା ଅତି ସହଜ ଅଟେ, କିନ୍ତୁ ପାଳନ କରିବା ସହଜ ନୁହେଁ। ପାଳନ ଈଶ୍ୱରଙ୍କର ବାକ୍ୟର ଆଜ୍ଞାକାରୀ ହେବା ପାଇଁ, ପୁଣି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ଏକ ବ୍ୟକ୍ତିର ପ୍ରାର୍ଥନାମୟ ଜୀବନର ଆବଶ୍ୟକ ରହିଛି। ଯଦି ଗୋଟେ ବ୍ୟକ୍ତିଙ୍କ ନିକଟରେ ତାଙ୍କ ଜୀବନରେ ଯଦି ଆଣ୍ଠୁ ମାରିବା ପାଇଁ ବା ପ୍ରାର୍ଥନା କରିବା ପାଇଁ ଯଦି ସମୟ ନାହିଁ, ହେଇପାରେ ସେଇ ବ୍ୟକ୍ତି ବାକ୍ୟ ଜାଣିଥିବେ, ବାକ୍ୟରେ ଜ୍ଞାନୀ ହେଇଥିବେ, ବାକ୍ୟକୁ ପ୍ରଚାର କରିପାରୁଥିବେ, ବାକ୍ୟର ନିଗୂଢ଼ ତତ୍ତ୍ୱ ବିଷୟ ଜାଣିଥିବେ, କିନ୍ତୁ ନିଜ ଜୀବନରେ ବାକ୍ୟକୁ ପାଳନ କରିପାରିବେ ନାହିଁ। ମୋ ପ୍ରିୟମାନେ, ବାକ୍ୟକୁ ପାଳନ କରିବା ପାଇଁ ଆମମାନଙ୍କ ଜୀବନରେ ପରମେଶ୍ୱରଙ୍କର ସେଇ ଶକ୍ତିର ଆବଶ୍ୟକ। ଆଉ ସେଇ ଶକ୍ତି ପାଉଲ କହନ୍ତି ପ୍ରାର୍ଥନାରୁ ଆସେ, ସେଇ ଶକ୍ତି ପିତର କହନ୍ତି ପ୍ରାର୍ଥନାରୁ ଆସେ। ଏପରି ମୋ ପ୍ରିୟମାନେ, ପ୍ରଭୁ ଯୀଶୁ ମଧ୍ୟ ଦିନକୁ ଯେତେବେଳେ ତିନିଥର ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିଲେ, ତାଙ୍କର ପ୍ରଥମ ପ୍ରାର୍ଥନା ରହୁଥିଲା, "ହେ ପିତା, ତୁମରି ବାକ୍ୟକୁ, ତୁମରି ଇଚ୍ଛାକୁ ମୋ ଜୀବନରେ ସଫଳ କର।" ମୋ ପ୍ରିୟମାନେ, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ପ୍ରାର୍ଥନାମୟ ଜୀବନ ଆବଶ୍ୟକ। ଆଉ ଯେତେବେଳେ ଗୋଟେ ମନୁଷ୍ୟର ପ୍ରାର୍ଥନାମୟ ଜୀବନ ଆସେ, ତାହେଲେ ସେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରେ। ଆଉ ଯେତେବେଳେ ଗୋଟେ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ପାଳନ କରେ, ତାହେଲେ ସେ